ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଜାମ୍ମୁ କାଶ୍ମୀରର ବଡଗ୍ରାମଠାରେ ପୋଲିସ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ଲସ୍କର ଆତଙ୍କବାଦୀ ମୃତ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୁରା ରିପୋର୍ଟ। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜାମ୍ମୁ କାଶ୍ମୀରର ବଡଗ୍ରାମର ମୋଚବା ଅଞ୍ଚଳରେ ଶନିବାର ଦିନ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଲସ୍କର ଆତଙ୍କବାଦୀର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଆତଙ୍କବାଦୀକୁ ଧରିଛି ପୋଲିସ। ଧରାପଡ଼ିଥିବା ଆତଙ୍କବାଦୀଙ୍କଠାରୁ ଗୋଟିଏ AK-47 rifle ଓ ଗୋଟିଏ ପିସ୍ତଲ ଜବତ କରାଯାଇଛି। ଏହାପରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଜାରି ରହିଛି। ବଡଗ୍ରାମ ସଂଘର୍ଷକୁ ନେଇ କାଶ୍ମୀର ଆଇଜିପି ବିଜୟ କୁମାର କହିଛନ୍ତି କି ଏହି ସଂଘର୍ଷରେ ଲସ୍କର ଏ ତୋଏବାର ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ଆତଙ୍କବାଦୀଙ୍କ ଡାଏରୀରୁ ତଥ୍ୟ ମୁତାବକ ଅନ୍ୟ ଜଣେ ଆତଙ୍କବାଦୀକୁ ଧରାଯାଇଛି। ତା ନିକଟରୁ ପିସ୍ତଲ ଓ ଗ୍ରେନେଡ୍ ବି ଜବତ କରାଯାଇଛି। ଏହା ସହିତ ସେ ଯେଉଁ ଟ୍ରକରେ ପଳାଇ ଯିବାକୁ ଚେଷ୍ଟା କରୁଥିଲା, ତାର ଚାଳକକୁ ଧରିଛନ୍ତି ସୁରକ୍ଷାକର୍ମୀ। ତେବେ କହି ରଖୁ କି ଗୁଇନ୍ଦା ବିଭାଗର ସୂଚନା ପାଇବା ପରେ ସୁରକ୍ଷା ବଳ ଦ୍ୱାରା ମୋଚବା ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଠିକ୍ ଏତିକି ବେଳେ ସେହି ଅଞ୍ଚଳରେ ଲୁଚି ରହିଥିବା ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଲାଇଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀମାନେ ବି ଗୁଳି ଚଲାଇଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଜାମ୍ମୁ କାଶ୍ମୀର ବଡଗ୍ରାମଠାରେ ପୋଲିସ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଛି ବଡ଼ ଧରଣର ଗୁଳି ବିନିମୟ। ଜଣେ ଲସ୍କର ଆତଙ୍କବାଦୀ ଏଥିରେ ମୃତ୍ୟୁବରଣ କରିଛି। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସର୍ଚ୍ଚ ଅପରେସନ ଜାରି ରହିଛି, ଏହାପରେ କ'ଣ ଅପଡେଟ୍ ଆସିବ ତାହାର ଟିକିନିକି ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।